ଆଜି ହେଉଛି ପଖାଳ ଦିବସ। ମହକିବ ପଖାଳ ବାସ୍ନା, ପ୍ରତି ଓଡ଼ିଆଙ୍କ ପରିଚୟ ପଖାଳ। ୱାର୍ଲଡ ପଖାଳ ଦିବସ ଆଜି ମାର୍ଚ୍ଚ 20, ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ସାରା ବିଶ୍ୱରେ ଥିବା ଓଡ଼ିଆମାନେ ପଖାଳ କରିବେ। ଏହି ପଖାଳ ଦିବସ ଏକତା ଗରିବଙ୍କ ସହଜ ଭାବେ ପରିଚିତ। ଓଡ଼ିଆଙ୍କ ପ୍ରିୟ ପଖାଳ ଏବେ ମାଟି ପିଣ୍ଡାରୁ ଯାଇ ପଞ୍ଚତାରକା ହୋଟେଲରେ ଡାଇନିଂ ଟେବୁଲରେ ଶୋଭା ପାଇଲାଣି। ତେବେ କ'ଣ ରହିଛି ପଖାଳ ଦିବସର ଇତିହାସ? ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବାନି, ଯିବା। ଆଜି ବିଶ୍ୱ ପ୍ରସିଦ୍ଧ ପଖାଳ ଦିବସ। ମହକିବ ପଖାଳ କଂସାର ବାସ୍ନା, ପ୍ରତି ଓଡ଼ିଆଙ୍କ ପରିଚୟ ପଖାଳ। ଆଜି ୱାର୍ଲଡ ପଖାଳ ଦିବସରେ ଆଜି 20 ମାର୍ଚ୍ଚ, ଅର୍ଥାତ୍ ବିଶ୍ୱ ପଖାଳ ଦିବସ। ପ୍ରତି ଓଡ଼ିଆ ମାନେ ପାଳନ କରନ୍ତି ଏହି ପଖାଳ ଦିବସ। ସାଧାରଣତଃ ଗ୍ରୀଷ୍ମ ଋତୁରେ ବା ଖରାଦିନେ ହିଁ ପଖାଳ ପ୍ରତ୍ୟେକ ଘରେ ପଖାଳର ଆସର ଦେଖିବାକୁ ମିଳିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା କି ଭଜା ଟିକିଏ ହେଲେ ପୁରା ପେଟ ଶାନ୍ତି। ଗରିବଙ୍କ ଠାରୁ ଆରମ୍ଭ କରି ଧନୀ ପର୍ଯ୍ୟନ୍ତ କିଏ ବା ପଖାଳ ଭଲ ନ ପାଏ? ଖରାଦିନରେ ପଖାଳ ସେତୁ ଯେମିତି ଅମୃତ। ତେବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ପଖାଳ। ଶ୍ରୀମନ୍ଦିର ଡଙ୍କ ତୋରାଣୀ ଏହାର ଏକ ପ୍ରମାଣ। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି ଡଙ୍କ ତୋରାଣୀ ରୂପରେ ଭୋଗ ଲାଗି ହୋଇଥାଏ। ପୂର୍ବରୁ ବାସି ପଖାଳ ସହିତ ଓଲି ପିଆଜ ଓ କଞ୍ଚା ଲଙ୍କାର ସ୍ୱାଦ କିଛି ନିଆରା ଥିଲା। ଏବେ କିନ୍ତୁ ପଖାଳ କଂସା ପାଖରେ ଓଲି ପିଆଜ ସେଇଟା ନାହିଁ। ତା ସ୍ଥାନରେ ବଢ଼ିଯାଇଛି ବିଭିନ୍ନ ଭେଜ୍, ନନଭେଜ୍ ଆଇଟମ୍। ବାସି ପଖାଳ, ସଜ ପଖାଳ, ଦହି ପଖାଳ, ଜିରା ଛୁଙ୍କ ଦିଆ ପଖାଳ, ଆମ୍ବ କଷି ପଖାଳ ଆଦି କେତେକ କ'ଣ ପଖାଳ ପ୍ରସ୍ତୁତ ହୋଇଛି। ପଖାଳ ସହିତ ଆମିଷ ଖାଇବାର ସ୍ୱାଦ କିଛି ନିଆରା। ପଖାଳ ଶବ୍ଦଟି ପାଲି ଭାଷାର ପଖାଳିଆ ଶବ୍ଦରୁ ଆଦୃତ, ଯାହାର ଅର୍ଥ ହେଉଛି ଧୋଇବା। ସଂସ୍କୃତ ଏହି ଭାଷାର ସାମଞ୍ଜସ୍ୟ ଦେଖିବାକୁ ମିଳେ। ତେବେ ମୋଟ ଉପରେ କହିବାକୁ ଗଲେ ପଖାଳର ଅର୍ଥ ଭାତକୁ ଧୋଇ ସୁସଞ୍ଜିତ କରିବା। ବୈଜ୍ଞାନିକ ପ୍ରମାଣ ଏହାକୁ ସ୍ପଷ୍ଟ କରିଛି ଯେ ଭାତରେ ପାଣି ପକାଇ ରଖିଲେ ତାହା ଅଧିକ ସମୟ ଧରି ତିଷ୍ଠି ରହେ। ଏହାର ମାଧୁର୍ଯ୍ୟ ବଢ଼ିଯାଏ, କାରଣ ସେଥିରେ ଅମ୍ଳୀୟ ଗୁଣ ବୃଦ୍ଧି ପାଇଥାଏ। ମାନବୀୟ ଲୀଳା କରୁଥିବା ମହାପ୍ରଭୁ ଜଗନ୍ନାଥ ଗ୍ରୀଷ୍ମ ପ୍ରଭାବରୁ ରକ୍ଷା ପାଇବା ପାଇଁ ଚନ୍ଦନ ଯାତ୍ରା ସମୟରେ ଦହି ପଖାଳ ମଣୋହି କରି ମଦନମୋହନ ରୂପରେ ଚାପ ଖାଇବା ପାଇଁ ବାହାରନ୍ତି। ପ୍ରତିଦିନ ମନ୍ଦିରରେ ଡଙ୍କ ତୋରାଣି ମିଳିଥାଏ। ଏହା ମହାପ୍ରସାଦ ପଖାଳକୁ ପ୍ରସ୍ତୁତ ହୋଇଥାଏ। ଅନୁସନ୍ଧାନ ଭାବେ ପାଳନ ହେଉଥିବା ଏହାର ଉତ୍ପତ୍ତି ବିଷୟରେ ବିଶେଷ କରି ତଥ୍ୟ ଉପଲବ୍ଧ ନାହିଁ। 2011 ମସିହାରୁ କିଛି ଓଡ଼ିଆ, ଅଣ ଓଡ଼ିଆ ଖାଦ୍ୟପ୍ରେମୀଙ୍କ ଉତ୍ସାହରୁ ଏହି ପଖାଳ ଦିବସ ପାଳିତ କରାଯାଉଛି। 2015ରେ ପ୍ରଥମ କରି ପଖାଳ ଦିବସ ପାଇଁ ଟ୍ୱିଟର ଟ୍ରେଣ୍ଡ ଆରମ୍ଭ ହୋଇଥିଲା। ବର୍ତ୍ତମାନ ବିଶ୍ୱର କୋଣ ଅନୁକୋଣରେ ପଖାଳ ଦିବସ ପାଳନ କରୁଛନ୍ତି। ଓଡ଼ିଆ ଆଗେଇ ଆସିଲେଣି। ଭୁବନେଶ୍ୱର ତାରକା ହୋଟେଲରେ ମଧ୍ୟ ଚାହିଦା ଦେଖି ନିଜ ସୂଚୀରେ ସାମିଲ କରିଛନ୍ତି। 2021 ମାର୍ଚ୍ଚର ଦିନ ରାତିର ଅବଧି 12 ଘଣ୍ଟା। ଏହି ଦିନଠୁ ଆରମ୍ଭ କରି ଅବଧି ପାଏ। ଏହା ସହ ରୌଦ୍ରତାପ ବୃଦ୍ଧି ଘଟିଥାଏ। ତାପରୁ ରକ୍ଷା ପାଇବା ପାଇଁ ଓଡ଼ିଆ ପଖାଳ ତୋରାଣିକୁ ଆଦର କରିଥାନ୍ତି। ତେଣୁ 21 ମାର୍ଚ୍ଚ ଖରାଦିନ ଆରମ୍ଭ ଦିନ ମାର୍ଚ୍ଚ 21ରୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସକୁ ସଭିଏଁ ପଖାଳ ଖାଇ ପାଳନ କରନ୍ତି। ଅଧୁନା ଏହି ଦିବସ ଓଡ଼ିଆ ମାନଙ୍କ ପାଇଁ ବଡ଼ ଦିନର କଥା। ଓଡ଼ିଶା କେତେକ ଭୋଜନାଳୟମାନଙ୍କରେ ପଖାଳ ପରଷି କରାଯାଏ। ଅନେକ ସ୍ଥାନରେ ପଖାଳ ଖାଇବା ସହ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ ଫଟୋ ଉଠାଇ ଅପଲୋଡ଼ କରିବାର ପ୍ରତିଯୋଗିତା ମାନ ପାଇଛି। ଆୟୋଜନ କରାଯାଇଛି। ସାଧାରଣତଃ ପଖାଳ ଗରମ ଭାତରେ ପାଣି ମିଶାଇ କେଇ ଘଣ୍ଟାରୁ ଆରମ୍ଭ କରି ରାତିରେ ରଖାଯାଏ। ଅଧିକ ସମୟରୁ ରହୁଥିବା ପଖାଳରେ କିଣ୍ୱନ ପ୍ରକ୍ରିୟା ଯୋଗୁଁ ଏହା ଆମ୍ବିଳା ଲାଗିଥାଏ। ପଖାଳର ଭାତ, ତୋରାଣି ପାଣି ଉଭୟ ଖିଆଯାଇଥାଏ। ପଖାଳ ଭିନ୍ନ ଭିନ୍ନ ନାମରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ପଡ଼ୋଶୀ ଦେଶ ବଙ୍ଗଳାଦେଶରେ ଖିଆଯାଇଥାଏ। ଏହାକୁ ବଙ୍ଗଳାରେ ପନ୍ତ ଭାତ ଓ ଭୋଜପୁରୀରେ ମାରା ଭାତ, ମାଲାୟାଲମ ବୁଲଚୋରି କୁହାଯାଇଥାଏ।